ବିଧାନସଭାରେ ଏମଏସପି ତାତି, ଟାର୍ଗେଟରେ କେନ୍ଦ୍ରର ଚାଷୀମାରଣ ନୀତି। ପ୍ରଶ୍ନ, ଏମଏସପି 2930 କେବେ ହେବ? ବିଜେଡି କଂଗ୍ରେସର ପ୍ରଶ୍ନବାଣରେ ଘାଇଲା ବିଜେପି। ଧାନର ଏମଏସପି ବୃଦ୍ଧି ନେଇ କେନ୍ଦ୍ରର ଆନ୍ତରିକତା ନାହିଁ। ଧାନର ଉତ୍ପାଦନ ଖର୍ଚ୍ଚ ବଢୁଥିବା ବେଳେ କେନ୍ଦ୍ର ସରକାର ଏମଏସପି ଯେତିକି ବଢ଼ାଉଛନ୍ତି ତାହା ସମୁଦ୍ରକୁ ଶଙ୍ଖେ। ତୁରନ୍ତ କେନ୍ଦ୍ର ସରକାର ଏମଏସପି 2930 ଟଙ୍କା କରିବା ସହ ସ୍ୱାମୀନାଥନ କମିଶନ ସୁପାରିଶକୁ କାର୍ଯ୍ୟକାରୀ କରିବାକୁ ଦାବି କରିଛି ଶାସକ ବିଜେଡି। ପ୍ରଶ୍ନକାଳ ଜାଣିଶୁଣି ବନ୍ଦ କରୁଥିବା ମୁଖ୍ୟ ବିରୋଧୀ ବିଜେପି ବିଧାୟକଙ୍କୁ ଏପରି ପ୍ରଶ୍ନ କରିଛନ୍ତି ଶାସକ ଦଳର ବିଧାୟକ। ଚାଷୀଙ୍କୁ ହକ୍ ଦେବାରେ କେନ୍ଦ୍ର ସରକାର କାହିଁକି ଅଣଦେଖା କରିଆସୁଛି ବୋଲି ପ୍ରଶ୍ନ କରିଛି ବିଜେଡି। ଅନ୍ୟପଟେ ଏମଏସପି ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କରିଛି କଂଗ୍ରେସ। ବିଧାନସଭାରେ 2017ରେ ସର୍ବସହମତିକ୍ରମେ ପାରିତ ହୋଇଥିଲା। ହେଲେ ଏହାପରେ କାହିଁକି ବିଧାନସଭାର ସର୍ବଦଳୀୟ ଟିମ୍କୁ ପ୍ରଧାନମନ୍ତ୍ରୀ ଭେଟିବାକୁ ସମୟ ଦେଲେ ନାହିଁ ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରଶ୍ନ ପଚାରି ଘେରିଛନ୍ତି।
କୃଷକମାନେ ହେଉଛନ୍ତି ଆମର ମୁଖ୍ୟ ଅଙ୍ଗ ଏବଂ ସେଇଥିପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍, ଯେଉଁ ଚାଷୀର ଯାହା ଉତ୍ପାଦନ ଖର୍ଚ୍ଚ ଏବଂ ତାକୁ ନେଇକରି ସାମାନ୍ୟ ଲାଭାଂଶକୁ ମିଶେଇକରି, ଏବେ ବି ଦରଦାମ ବଢ଼ିଲାଣି, ଇନଫ୍ଲେସନ୍ ବଢ଼ିଗଲାଣି, ତାକୁ ବି ଆହୁରି ପରିବର୍ଦ୍ଧିତ କରିବା ଦରକାର। ତେଣୁ ସେଇଥିପାଇଁ ସେଇ କ୍ଷୋଭକୁ ବିଧାନସଭାରେ ପ୍ରତିଧ୍ୱନିତ କରୁଛନ୍ତି ବିଜେଡ଼ିର ବିଧାୟକମାନେ।
ମିନିମମ୍ ସପୋର୍ଟ ପ୍ରାଇସ୍ ହୟ ତମେ ତ ତିନି ତିନି ଥର ଆମେ ସ୍ପିକର ସହିତ ଆଲୋଚନା କରି ଲେଖିଲେ ଚିଠି, ତମ ପ୍ରଧାନମନ୍ତ୍ରୀ ସମୟ ଦଉନି ଓଡ଼ିଶା ଏମଏଲଏ ମାନଙ୍କୁ।
ନିଜ ପ୍ରତିଶ୍ରୁତି ପାଳନ ନ କରି କେନ୍ଦ୍ର ସରକାର ଚାଷୀଙ୍କୁ ହତାଶ କରିଛି। କେନ୍ଦ୍ର ସରକାର ଯେତେବେଳେ ବି ଏମଏସପି ବୃଦ୍ଧି କରିଛନ୍ତି, ସେଥିରେ ଚାଷୀଙ୍କ କୌଣସି ବିଶେଷ ଲାଭ ହେଉନାହିଁ। ଧାନର ଏମଏସପି ବୃଦ୍ଧି କରିବା କେବଳ ଓଡ଼ିଶା ନୁହେଁ, ସାରା ଦେଶର ଚାଷୀଙ୍କ ପ୍ରତି କେନ୍ଦ୍ର ସରକାର ଅଣଦେଖା କରିଛି ବୋଲି ବିଜେଡି କହିଛି। ସ୍ୱାମୀନାଥନ କମିଶନ ରିପୋର୍ଟ ଲାଗୁ କଲେ ଏମଏସପି ଏବେ 4000ରୁ ଅଧିକ ଟଙ୍କା ହେବ। ତେଣୁ କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ରାଜ୍ୟର ଦାବି ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି ବିଜେଡି ବିଧାୟକ ଭୂପିନ୍ଦର ସିଂ। ଅନ୍ୟପଟେ ଚାଷୀଙ୍କ ସ୍ୱାର୍ଥ ଭୁଲି ବିଜେପି ବିଧାୟକ ଏମଏସପି ପ୍ରସଙ୍ଗରେ ରାଜନୈତିକ ବୟାନବାଜି କରିଛନ୍ତି।
ଯଦି ବିଧାନସଭାର ସମସ୍ତ ଦଳ ମିଶିକରି ଗୋଟିଏ ନିଷ୍ପତ୍ତି ନିଆଗଲା, ରେଜୁଲେସନ୍ ପାସ୍ କରିକିରି ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ, ପ୍ରଧାନମନ୍ତ୍ରୀଙ୍କ ସହିତ ଯାଇକରି ଅନୁରୋଧ କରିବା ପାଇଁ, ଆମର ରାଜ୍ୟର ଚାଷୀମାନଙ୍କର ସମସ୍ୟାକୁ ନେଇକରି, ତା ପାଇଁ ତ ସମୟ ମିଳିଲା ନାହିଁ ଆଜି ପର୍ଯ୍ୟନ୍ତ। 2930 ଆମେ କହିଥିଲୁ 3 ବର୍ଷ ତଳେ, 4 ବର୍ଷ ତଳେ, ଆଜି ତ ହେବା କଥା 3500 ଟଙ୍କା।
ଏ କୃଷକମାନଙ୍କ କଥାକୁ ରାଜ୍ୟ ବିଜେପି କେବଳ ନିର୍ବାଚନ ସମୟରେ ଏବଂ ସ୍ୱତନ୍ତ୍ର ଭାବରେ ଉପନିର୍ବାଚନ ସମୟରେ କେବଳ ମନେ ପକାନ୍ତି। କ'ଣ ପ୍ରତିଶ୍ରୁତି ଦେଇଥିଲେ ସେଇ କଥା ମନେ ପକାନ୍ତି ନାହିଁ। କେବଳ ନିର୍ବାଚନ ସମୟରେ, ଉପନିର୍ବାଚନ ସମୟରେ କୃଷକମାନଙ୍କର କଥା ମନେ ପଡ଼େ ଏବଂ ସେମାନେ କୁମ୍ଭୀର କାନ୍ଦଣା କାନ୍ଦନ୍ତି।
ଆଜି ଯେଉଁ 2183 ଟଙ୍କା କେନ୍ଦ୍ର ସରକାର ଦେଉଛି ଧାନ କିଣିବା ପାଇଁ, ଏମଏସପି ବୃଦ୍ଧି କରିବା ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧିରେ ପଇସା ଦେବାର ବ୍ୟବସ୍ଥା କରୁଛନ୍ତି।
2014ରେ କେନ୍ଦ୍ର ସରକାର ସ୍ୱାମୀନାଥନ କମିଶନ ରିପୋର୍ଟ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କେନ୍ଦ୍ରର ସେହି ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅବଦୁଲ ସରୋଜଙ୍କ ସହ ପ୍ରିୟବ୍ରତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।